You are watching ABS News Bulletin.
କିନ୍ତୁ ମାସେ ନେଇଯିବା ତାଟା।
ନମସ୍କାର, I am Subhasmita from ABS News. ଆଜି ବଲାଙ୍ଗୀର ଭାଗୀରଥୀ ଛକଠାରେ କରାଯାଇଥିବା ସେଲ୍ଫି ଜୋନ୍କୁ ନେଇ ଏକ ବଡ଼ ଦୁର୍ନୀତି ଅଭିଯୋଗ ଆସୁଛି। ଏନେଇ ସୂଚନା ଅଧିକାର ଆଇନ ଶମ୍ଭୁ ପ୍ରସାଦ ଶତପଥୀ ଏବଂ ଯୁବ ସମାଜସେବୀ ପ୍ରଶାନ୍ତ ମହାକୁର ପୌର କାର୍ଯ୍ୟାଳୟକୁ ସେଲ୍ଫି ଜୋନ୍ ନିର୍ମାଣ ସମ୍ବନ୍ଧୀୟ ସୂଚନା ମାଗିଥିଲେ। ତେବେ ପୌର ପରିଷଦ ଆଇନର 1953ର ପାରା ନମ୍ବର 337 ଏବଂ 338ରେ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି ଯେ ପୌରାଞ୍ଚଳ ଅନ୍ତର୍ଗତ ସମସ୍ତ କାର୍ଯ୍ୟ ଟେଣ୍ଡର ମାଧ୍ୟମରେ କରାଯିବ। କିନ୍ତୁ ସେଲ୍ଫି ଜୋନ୍ ନିର୍ମାଣରେ କୌଣସି ଟେଣ୍ଡର କରାନଯାଇ ବିଭାଗୀୟ ସ୍ତରରେ 28 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି ଏବଂ ଯେଉଁ ଡିସପ୍ଲେ ବୋର୍ଡ ରହିଛି, ଏହି 10 ଲକ୍ଷ ଟଙ୍କାର ଡିସପ୍ଲେ ବୋର୍ଡ 2 ମାସ ପରେ ଅଚଳ ହୋଇପଡ଼ିଛି। ଏନେଇ ସୂଚନା ଅଧିକାର ଆଇନ କର୍ମୀ ଶମ୍ଭୁ ପ୍ରସାଦ ଶତପଥୀ ପୌର କାର୍ଯ୍ୟାଳୟକୁ ସେଲ୍ଫି ଜୋନ୍ ନିର୍ମାଣ ସମ୍ବନ୍ଧୀୟ ଏକ ସୂଚନା ମାଗିଥିଲେ। ଆପଣ ନିଜେ ଶୁଣନ୍ତୁ ସେ କ'ଣ କହୁଛନ୍ତି।
ଶମ୍ଭୁ ପ୍ରସାଦ ଶତପଥୀ। ମୁଇଁ ଆରଟିଆଇରେ ତଥ୍ୟ ମାଗିଥିଲି ଯେ ସେଲ୍ଫି ପଏଣ୍ଟ କେତେ ଟଙ୍କା ଖର୍ଚ୍ଚ ହେଇছে, କାଣା ଖର୍ଚ୍ଚ ହେଇছে। ସେ ବାବଦରେ ମୋତେ ସେ ତଥ୍ୟ ଦେଲେ ଯେ ଏ 10 ଲକ୍ଷ ଟଙ୍କା ଏଲଇଡି ଟିଭି ଯେନ୍ଟାକି ଟେଣ୍ଡର ହେଇଛି ଆଉ 28 ଲକ୍ଷ ଟଙ୍କା ଯେନ୍ଟା ଟେଣ୍ଡର ନେଇ ହେଇଛି। ଏଥିରେ ଜଣାପଡ଼ୁଛି କେତେ ଦୁର୍ନୀତି, ତାମାନେ ତାଙ୍କର ଗାଇଡ଼ଲାଇନ୍କୁ ବି ଉଲ୍ଲଙ୍ଘନ କରି କରି ସେମାନେ କାମ କରିଛନ୍। ଆଉ ଯେନ ବଲାଙ୍ଗୀର ପଇସାକେ, ଜନସାଧାରଣଙ୍କର ଝାଳ ବୁହା ଟିକସ ପଇସାକେ ବର୍ବାଦ କରିଦେଉଛନ୍ ମ୍ୟୁନିସିପାଲିଟି ବାଲେ। ଆଉ ତାମାନେ ତଳି ତମାମ କରିଦେଲେନ ତାମାନେ।
ହେଉଛି ପ୍ରଶାନ୍ତ ମହାକୁର, କର୍ଗାଘଟା ପଞ୍ଚ ଅଭିଯାନର ଆହ୍ୱାୟକ। ଆଉ ଆଜି ବଲାଙ୍ଗୀରରେ ଯେନ୍ ମହା ବଡ଼ ଦୁର୍ନୀତିଟେ ହେଇଛି ମ୍ୟୁନିସିପାଲିଟିରେ, ନିଜେ ଗାଇଡ଼ଲାଇନ୍ ବନଉଛେ ଆର୍ ନିଜେ ଗାଇଡ଼ଲାଇନ୍ ପୁରା ପୁରା ପକେଇ ଦଉଛେ ନିଜେ। ଦେଖୁନ୍, 10 ଲକ୍ଷ ଟଙ୍କାର ଟେଣ୍ଡର କଲେ ଆରୁ 28 ଲକ୍ଷ ଦୁର୍ନୀତି ପୁରା ବୋଲେ ପୁରା ବାହା ବାହା ପୁରା ଜଣାପଡ଼ୁଛି। ସେଲ୍ଫି ଜୋନ୍ ଲାଇଟ୍ ଲିଭିଗଲାନ। ଗାନ୍ଧୀ ଯେନେ ମହାତ୍ମା ଗାନ୍ଧୀ ଅହିଂସାର ପୂଜକ ସେ ଜାଗାରେ ବସୁଛନ୍, ସେ ଜାଗାରେ ଦୁର୍ନୀତି ହେଉଛି ବୋଲେ ଭାବୁନ୍ ବଲାଙ୍ଗୀର ମ୍ୟୁନିସିପାଲିଟି କେତେ କରପ୍ସନ୍ ପୁରା ଜଣାପଡ଼ୁଛି। ବାହା ବାହା ତଥ୍ୟ ଆଇନରେ ଆମର ଶମ୍ଭୁ ପ୍ରସାଦ ଦାଦା ଯେନ୍ ମଗେଇଥିଲେ ତଥ୍ୟ, ସେ ଭିତରେ ଆମେ ଆଜି ଏବେ ବସିକରି ପ୍ରେସ୍ ମିଟ୍ କରୁଛୁ।
ପୌର କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି ଏବଂ ଇଓ ଖୋଦ୍ ନିଜେ କହିଥିଲେ ଯେ ଭାଗୀରଥୀ ଛକ ନିକଟସ୍ଥ ସେଲ୍ଫି ଜୋନ୍ ନିର୍ମାଣରେ ବିଭାଗୀୟ ସ୍ତରରେ 28 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିବା ବେଳେ ଡିସପ୍ଲେ ବୋର୍ଡ ପାଇଁ 10 ଲକ୍ଷ ଟଙ୍କାର ଟେଣ୍ଡର କରାଯାଇଥିଲା। ଏହିପରି ଭାବରେ ମୋଟ 38 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ସୂଚନା ଅଧିକାର ଆଇନ ବଳରେ ତଥ୍ୟ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟରେ ମହା ଦୁର୍ନୀତି ହୋଇଥିବାର ଅଭିଯୋଗ ଆସୁଛି ଏବଂ 28 ଲକ୍ଷ ଟଙ୍କା ବିନା ଟେଣ୍ଡରରେ କେମିତି ଖର୍ଚ୍ଚ କରାଗଲା ତାହା ପ୍ରଶ୍ନ ପଚାରିବା ସହିତ ବଲାଙ୍ଗୀର ଜନସାଧାରଣଙ୍କ ଟଙ୍କା ହଡ଼ପ ହୋଇଛି ଏବଂ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରୁଛୁ ବୋଲି ଆରଟିଆଇ କର୍ମୀ ଶମ୍ଭୁ ପ୍ରସାଦ ଶତପଥୀ କହୁଥିବା ବେଳେ ଏନେଇ ଇଓ କୌଣସି ଦୁର୍ନୀତି ହୋଇନାହିଁ ବୋଲି କହୁଛନ୍ତି।
ଦୁର୍ନୀତିର ଅଭିଯୋଗ ନିରାଧାର ଆଉ ସେନା କୌଣସି ସତ୍ୟତା ନାହିଁ। ଆଉ ଆମର ଯେଉଁଟା ଆରଟିଆଇଟା ମାଗିଥିଲେ କେତେ ଖର୍ଚ୍ଚ ହେଇଛି ସେଲ୍ଫି ଜୋନ୍ରେ, ଆମେ ଟୋଟାଲ ସମୁଦାୟ ଖର୍ଚ୍ଚ 38 ଲକ୍ଷ ଟଙ୍କାର ସମୁଦାୟ ଖର୍ଚ୍ଚ ବିଷୟରେ ଆମେ ଇନଫର୍ମେସନ୍ ଦେଇଛୁ। ଆଉ ଇନଫର୍ମେସନ୍ ହିସାବରେ ଆମର ଯେଉଁଟା ଅଛି ଏଲଇଡି ଆଉ ଯେଉଁଟା ଲାଇଟ୍ ଅଛି, ତାର ମାନେ ଟେଣ୍ଡର ହେଇଥିଲା। ଟେଣ୍ଡର ପ୍ରକ୍ରିୟାରେ 10 ଲକ୍ଷ ଟଙ୍କାର ପ୍ରକ୍ରିୟାରେ ହେଇଛି। ଆଉ ବାକି ଯେଉଁଟା ସିଭିଲ୍ କନଷ୍ଟ୍ରକ୍ସନ୍ ଯେଉଁଟା ହେଇଛି, ଆକ୍ଚୁଆଲି ଏଇଠି ଆଗରୁ ମାନେ ଛୋଟ ବଡ଼ ଦୋକାନ ଗୁଡ଼ା ଏନକ୍ରୋଚ୍ କରିକି ସରକାରୀ ଜାଗାକୁ ରଖିଥିଲେ। ତାକୁ ଆମେ ଏଭିକ୍ସନ୍ କରିକି ତାକୁ ବିଭିନ୍ନ ପ୍ରକ୍ରିୟାରେ ଏଇ ଜାଗାଟାକୁ ଅତି କଦର୍ଯ୍ୟ ଏବଂ ଗନ୍ଧିଆ, ମାନେ ଡାଉନ୍ ଏରିଆ ଥିଲା, ତାକୁ ଡେଭଲପମେଣ୍ଟ କରାଯାଇଛି। ଏବଂ କଲାବେଳକୁ ବିଭିନ୍ନ ଫେଜ୍ରେ ତାର ଆମର ଆଡ଼ମିନିଷ୍ଟ୍ରେଟରଙ୍କର ଆପ୍ରୁଭାଲ୍ କ୍ରମେ ଆମେ ତାକୁ କରିଛୁ। ତ ବିଭିନ୍ନ ପର୍ଯ୍ୟାୟରେ ଯେଉଁ ଖର୍ଚ୍ଚ ହେଇଛି ସମୁଦାୟ, ସେଇଟା ହେଲା 28 ଲକ୍ଷ ଟଙ୍କା। ତ ଆମେ ଗୋଟେ ଥରକୁ 28 ଲକ୍ଷ ଟଙ୍କାର ଖର୍ଚ୍ଚ କରିନୁ। 28 ଲକ୍ଷ ଟଙ୍କା ସମୁଦାୟ ଖର୍ଚ୍ଚ ହେଇଛି, ଯେଉଁଟାକି ଆମର ରୁଲ୍ ଗାଇଡ଼ଲାଇନ୍ସ ହିସାବରେ ସେଟାକୁ ଆମେ ଡିପାର୍ଟମେଣ୍ଟାଲି କରିଛୁ ଏବଂ ଆଡ଼ମିନିଷ୍ଟ୍ରେଟରଙ୍କ ଆପ୍ରୁଭାଲ୍ ମାଧ୍ୟମରେ କରିଛୁ।
ଆଚ୍ଛା, ଏଠି କୁହାଯାଉଛି ଯେ ମୋଟ 40 ଲକ୍ଷ ଟଙ୍କାର ଦୁର୍ନୀତି ହେଇଛି।
ନା, ମୁଁ କହିଲି ସେଟା ଡିଟେଲ୍ ଆପଣଙ୍କୁ ଜଣେଇଲି ସେଇଟା। ତ ଦୁର୍ନୀତି କିଛି ହେଇନି, ଯାହା ହେଇଛି ନିୟମ କାନୁନକୁ ମାନିକି ହେଇଛି।
ତାହେଲେ ଏଠାରେ ମୁଖ୍ୟ ତିନିଟି ପଏଣ୍ଟ ରହିଲା ଯେ ପୌରାଞ୍ଚଳ ଅନ୍ତର୍ଗତ ଯେଉଁ ବି କାର୍ଯ୍ୟ କରାଯିବ, ତାହା ଯାହା ମଧ୍ୟ କରାଯିବ, ସେଥିରେ ଟେଣ୍ଡର ଡକାଯାଇଥାଏ। କିନ୍ତୁ ଏଠାରେ ବିନା ଟେଣ୍ଡରରେ 28 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ସେଲ୍ଫି ଜୋନ୍ ନିର୍ମାଣ କରାଗଲା। ଏହା ହେଲା ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ରହିଲା ଯେ ଯେଉଁ 10 ଲକ୍ଷ ଟଙ୍କାର ଯେଉଁ ଡିସପ୍ଲେ ନିର୍ମାଣ କରାଗଲା, ତାହା 2 ମାସ ପରେ ଅଚଳ ଅବସ୍ଥାରେ ପଡ଼ି ରହିଛି ବୋଲି ଅଭିଯୋଗ ଆସିଛି। ଏବଂ ଏଠାରେ ତୃତୀୟ ପଏଣ୍ଟ ରହିଲା ଯେ ବଲାଙ୍ଗୀର ଜନସାଧାରଣଙ୍କ ଟଙ୍କା ହଡ଼ପ ହେଉଛି ଏବଂ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ଆରଟିଆଇ କର୍ମୀ ଶମ୍ଭୁ ପ୍ରସାଦ ଶତପଥୀ। ଆଉ ଏ ନେଇ ଇଓ କହୁଛନ୍ତି ଯେ କୌଣସି ଦୁର୍ନୀତି ହୋଇନାହିଁ।
ଏବଂ ଯାହା ଟଙ୍କା ଖର୍ଚ୍ଚ ହୋଇଛି ତାହା ସେଲ୍ଫି ଜୋନ୍ରେ ନିର୍ମାଣରେ ଖର୍ଚ୍ଚ ହୋଇଛି ବୋଲି କହୁଛନ୍ତି।